ନମସ୍କାର ଫ୍ରେଣ୍ଡସ୍, ଆମର ଓଡ଼ିଆ ଜିକେ ବାଇ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ବିଦେଶ ମନ୍ତ୍ରୀ କିଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। 5 ସେକେଣ୍ଡର ଟାଇମ୍ ଦିଆଯାଇଛି। ଉତ୍ତର ସୁବ୍ରମଣ୍ୟମ ଜୟଶଙ୍କର। ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଉତ୍ତର ଅମିତ ଶାହା। ଭାରତର ରକ୍ଷା ମନ୍ତ୍ରୀ କିଏ? ଆଉ ଥରେ, ଭାରତର ରକ୍ଷା ମନ୍ତ୍ରୀ କିଏ? ଉତ୍ତର ରାଜନାଥ ସିଂ। ଭାରତର ଶିକ୍ଷା ମନ୍ତ୍ରୀ କିଏ? ଆଉ ଥରେ, ଭାରତର ଶିକ୍ଷା ମନ୍ତ୍ରୀ କିଏ? ଉତ୍ତର ଧର୍ମେନ୍ଦ୍ର ପ୍ରଧାନ। ଭାରତର ଆରବିଆଇ ଗଭର୍ଣ୍ଣର କିଏ? ଆଉ ଥରେ, ଭାରତର ଆରବିଆଇ ଗଭର୍ଣ୍ଣର କିଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଉତ୍ତର ଶକ୍ତିକାନ୍ତ ଦାସ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ମହାନ୍ୟାୟବାଦୀ ଆଟର୍ଣ୍ଣି ଜେନେରାଲ କିଏ? ଆଉ ଥରେ, ଭାରତର ମହାନ୍ୟାୟବାଦୀ ଆଟର୍ଣ୍ଣି ଜେନେରାଲ କିଏ? ଏହାର ଉତ୍ତର ଆର୍ ଭେଙ୍କଟରମଣି। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ରାଷ୍ଟ୍ରୀୟ ପିତା ରୂପେ କାହାକୁ ଜଣାଯାଏ? ଆଉ ଥରେ, ରାଷ୍ଟ୍ରୀୟ ପିତା ରୂପେ କାହାକୁ ଜଣାଯାଏ? ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ସବୁଠାରୁ ଉଚ୍ଚତା ବନ୍ଦର ନାମ କ'ଣ? ଆଉ ଥରେ, ଭାରତର ସବୁଠାରୁ ଉଚ୍ଚତା ବନ୍ଦର ନାମ କ'ଣ? ଏହାର ଉତ୍ତର ହେଉଛି ଟିହରି ବନ୍ଧ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଲମ୍ବା ବନ୍ଦର ନାମ କ'ଣ? ଆଉ ଥରେ, ଭାରତର ସବୁଠାରୁ ଲମ୍ବା ବନ୍ଦର ନାମ କ'ଣ? ଏହାର ଉତ୍ତର ହେଉଛି ହୀରାକୁଦ ବନ୍ଧ। ଭାରତର ସବୁଠାରୁ ପୁରୁଣା ବନ୍ଦର ନାମ କ'ଣ? ଆଉ ଥରେ, ଭାରତର ସବୁଠାରୁ ପୁରୁଣା ବନ୍ଦର ନାମ କ'ଣ? ଏହାର ଉତ୍ତର ହେଉଛି କଲ୍ୟାଣୟ ବନ୍ଧ। ଭାରତର ରାଷ୍ଟ୍ରୀୟ ବୃକ୍ଷର ନାମ କ'ଣ? ଆଉ ଥରେ, ଭାରତର ରାଷ୍ଟ୍ରୀୟ ବୃକ୍ଷର ନାମ କ'ଣ? ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି ବରଗଛ। ଭାରତର ରାଷ୍ଟ୍ରୀୟ ପକ୍ଷୀର ନାମ କ'ଣ? ଆଉ ଥରେ, ଭାରତର ରାଷ୍ଟ୍ରୀୟ ପକ୍ଷୀର ନାମ କ'ଣ? ଏମିତି ନୂଆ ନୂଆ ଜେନେରାଲ ନଲେଜ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତର ରାଷ୍ଟ୍ରୀୟ ପକ୍ଷୀ ହେଉଛି ମୟୂର। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଆଉ ଥରେ, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ଗୋଆ। ଭାରତରେ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଆଉ ଥରେ, ଭାରତରେ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ସିକିମ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? ଆଉ ଥରେ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଶ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? ଆଉ ଥରେ, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଏହାର ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ? ଆଉ ଥରେ, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ? ଏହାର ଉତ୍ତର ହେଉଛି ଶ୍ରୀ ଜଗଦୀପ ଧନଖଡ଼। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଆଉ ଥରେ, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ରାଜସ୍ଥାନ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ଭାରତରେ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଆଉ ଥରେ, ଭାରତରେ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ। ଦୁନିଆରେ ଜନସଂଖ୍ୟା ଦୃଷ୍ଟିରୁ ଭାରତ କେତେ ନମ୍ବରରେ ଅଛି? ଆଉ ଥରେ, ଦୁନିଆରେ ଜନସଂଖ୍ୟା ଦୃଷ୍ଟିରୁ ଭାରତ କେତେ ନମ୍ବରରେ ଅଛି? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।